ଖୁସି, ବହୁତ ଖୁସି, ପୁରା ନିଆଁ ଲିଭିଗଲା ମୋର।
ଦେଖନ୍ତୁ କେମିତି ଖୁସିରେ ବିଭୋର ହୋଇପଡ଼ୁଛନ୍ତି ମହିଳା ଜଣଙ୍କ। ଜଙ୍ଗଲ ଭିତରେ ବର୍ଷାରେ ଭିଜିବା ସହିତ ଭଗବାନଙ୍କୁ ଦେଉଛନ୍ତି ଅନେକ ଅନେକ ଧନ୍ୟବାଦ। ଇଏ କୌଣସି ସିନେମାର ଦୃଶ୍ୟ ନୁହେଁ, ଶିମିଳିପାଳ ଭିତରୁ ବାସ୍ତବ ଦୃଶ୍ୟ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ପ୍ରାୟ 2 ସପ୍ତାହ ହେବ ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିଛି। ଏହି ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ, ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍, ଏମିତିକି ସାଧାରଣ ଲୋକେ ମଧ୍ୟ ଜୋରସୋର ଉଦ୍ୟମ କରୁଛନ୍ତି। ଆଉ ଏହି ନିଆଁ ଚିନ୍ତା ଭିତରେ ଗତକାଲି ଶିମିଳିପାଳର କିଛି ସ୍ଥାନରେ ବର୍ଷା ହୋଇଛି। କୁଆପଥର ସହ ଖୁବ୍ ବର୍ଷିଛି ବର୍ଷା, ଯାହାଫଳରେ ବନାଗ୍ନିକୁ ଲିଭାଇବାରେ ବେଶ୍ ସହାୟକ ହୋଇଛି। ଆଉ ବର୍ଷା ହେବା ପରେ ଯେଉଁମାନେ ସଂରକ୍ଷିତ ଜଙ୍ଗଲକୁ ନିଆଁରୁ ରକ୍ଷା କରିବାକୁ ଦିନରାତି ଏକ କରିଥିଲେ, ସେମାନଙ୍କ ଖୁସି ନ କହିଲେ ସରେ। ସେମାନଙ୍କ ଭିତରେ ଥିଲେ ଏହି ମହିଳା ବନ କର୍ମଚାରୀ ସ୍ନେହଲତା ଧଳ। ଜଙ୍ଗଲ ପ୍ରତି ଯାହାଙ୍କର ନିଷ୍ଠା ଓ ସେବା ବିଷୟରେ କେ ନ୍ୟୁଜ୍ରେ ଆମେ ଆପଣଙ୍କୁ ଦେଖାଇଥିଲୁ। ସେ ନିଆଁ ଲିଭା କାମରେ ନିୟୋଜିତ ହୋଇଛନ୍ତି। ତେଣୁ ବର୍ଷା ହେବା ବେଳେ ସେ ଏତେ ଖୁସି ହୋଇଯାଇଛନ୍ତି ଯେ ନିଜର ଆନନ୍ଦ ଓ ଭାବନାକୁ ରୋକିପାରିନାହାନ୍ତି। କାରଣ ଯେତେ ବନ କର୍ମଚାରୀ କିମ୍ବା ଅନ୍ୟମାନେ ନିୟୋଜିତ ଥିଲେ ବି ଏତେ ବଡ଼ ବିଶାଳ ଜଙ୍ଗଲରେ ନିଆଁ ଲିଭାଇବା ସହଜ ନଥିଲା। କିନ୍ତୁ କେଇ ଘଣ୍ଟାର ବର୍ଷା ତାହା କରି ଦେଖାଇଛି। ବର୍ଷା ଯୋଗୁଁ ଯେତେବେଳେ ନିଆଁ ଲିଭିଗଲା, ସେତେବେଳେ ଖୁସିରେ ନାଚିବା ଓ ଡେଇଁବା ଆରମ୍ଭ କରିଦେଇଥିଲେ ସ୍ନେହଲତା। ବର୍ଷାରେ ଭିଜି ଭିଜି ଡେଇଁଥିଲେ। ସେ ସମୟର ଚିତ୍ର ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ସତରେ ମଣିଷ ସିନା ପାରୁନି, ହେଲେ ତା ସହ ମିଶି ପ୍ରକୃତି ଆରମ୍ଭ କରିଛି ଉଦ୍ୟମ। ନିଜର ସଂରଚନାକୁ ବଞ୍ଚାଇବା ପାଇଁ ଯେମିତି ନିଜେ ଈଶ୍ୱର ଅଣ୍ଟା ଭିଡ଼ିଛନ୍ତି। ଶିମିଳିପାଳ ଅଭୟାରଣ୍ୟରେ ଗତ କିଛି ଦିନ ହେବ ଲାଗିଥିବା ନିଆଁକୁ କିଭଳି ସମ୍ପୂର୍ଣ୍ଣ ଭାବେ ଲିଭାଯାଇପାରିବ, ସେ ନେଇ ରାଜ୍ୟ ସରକାର ଜୋରସୋର ଉଦ୍ୟମ ଚଳାଇଛନ୍ତି। ଆଉ ତାରି ଭିତରେ ଗତକାଲିର କୁଆପଥର ସହିତ ବର୍ଷା ହେବା ଦ୍ୱାରା ନିଆଁକୁ କିଛିଟା ଆୟତ୍ତ କରାଯାଇପାରିଛି। ଇଏ ଖୁସିର କଥା ନୁହେଁ କି?
ଆଜି ହେଉଛି ମହାଶିବରାତ୍ରି। ଲର୍ଡ଼ ଶିବଙ୍କୁ ମାନେ କୃପାରୁ କାଲି ବର୍ଷା ହେଇଛି ଶିମିଳିପାଳରେ, କିଛି ଅଂଶରେ ବର୍ଷା ହେଇଛି। ମୋ ଏରିଆରେ ବର୍ଷା ହେଇଥିବା ହେତୁ ମୋ ନିଆଁ ସବୁ ଲିଭି ଯାଇଛି। ଇଏ ମୋ ଝିଅ ଦିବ୍ୟାଞ୍ଜନା ଆଉ ମୋ କେୟାର ଟେକର, ମାନେ ମୋ ବୁଢ଼ୀ ମାମା, ଯିଏକି ମୋ ଛୁଆର ସବୁବେଳେ କେୟାର ନିଅନ୍ତି, ସିଏ ରୁହନ୍ତି ମୋ ପାଖରେ। ସିଏ ଅଛନ୍ତି ବୋଲି ମୁଁ ବହୁତ ସାରା କାମ କରିପାରୁଛି, ମୋ ଜଙ୍ଗଲକୁ ବି ସୁରକ୍ଷା ଦେଇପାରୁଛି। ମାମା, କୁହ, କିଛି କୁହ।
ନା।
କିଛି କହିବନି? କହିଦିଅ, କହିଦିଅ, ମାମା କେମିତି କାମ କରନ୍ତି କହିଦିଅ ନା। ତମ ରାଗ କି ମତେ? ନାଇଁ ନା?
ନା।
ଆଉ ମାମା କେମିତି କାମ କରନ୍ତି, କ'ଣ କରନ୍ତି କହିଦିଅ ନା ଟିକେ। କ'ଣ କରନ୍ତି କହିଦିଅ। ଜାଣିନି? ହଉ ନା। ତ ଏବେ ଯେଉଁ ଶିମିଳିପାଳ ନିଆଁ କିଛି କମିଯାଇଛି, ତ ଆଜି ଆମେ ରିଲାକ୍ସ କରିବୁନି, ତ କିଛି ସମୟ ଆମେ ଡ୍ୟୁଟି ବି ଯିବୁ, ଏରିଆ ଦେଖିବୁ। ଆଉ ଯେଉଁପଟେ ବି ନିଆଁର ପ୍ରଭାବ ରହିଛି, ଭଗବାନ କରନ୍ତୁ ସେପଟେ ବି ଟିକେ ବର୍ଷା ହେଇଯାଉ ଆଉ ନିଆଁ ଲିଭିଯାଉ, ସେମାନେ ବି ଟିକେ ରିଲାକ୍ସ ପାଇବେ। କାହିଁକି ନା ସମସ୍ତେ ଛୁଟି ନାହିଁ, ଫ୍ୟାମିଲି ଛାଡ଼ିକି ସମସ୍ତେ କାମ କରୁଛନ୍ତି। ମୋ ଫ୍ୟାମିଲିରେ ମୋ ବୁଢ଼ୀ ମା ଅଛନ୍ତି ବୋଲି ମୋର ପିଲାକୁ ପୁରା କେତେ କେୟାର ଗେଲର ସହିତ ପୁରା ରଖିଛନ୍ତି, ତେଣୁ ମୁଁ ପୁରା ମନ ଦେଇକି କାମ କରିପାରୁଛି। ତେଣୁ ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ମୟୂରଭଞ୍ଜ କରଞ୍ଜିଆରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।